ମଣ୍ଡିରୁ_ଉଠୁନି_ଧାନ, ଚାଷୀ ହନ୍ତସନ୍ତ। ରାଜରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ମାଲକାନଗିରି ଜିଲ୍ଲା ପେଟେରୁ ନିକଟରେ ରାସ୍ତା ଅବରୋଧ ଫଳରେ ମାଲକାନଗିରିରୁ କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ପ୍ରାୟ ସବୁ ମଣ୍ଡିରେ ଏପରି ସ୍ଥିତି ଦେଖିବା ପାଇଁ ମିଳିଛି। ମଣ୍ଡିରେ ମାସ ମାସ ଧରି ଧାନ ପଡ଼ି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ, ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଟିକେ ସୂଚନା ଦିଅନ୍ତୁ ଯେ କଣ ବର୍ତ୍ତମାନ ମଣ୍ଡିର ଅବସ୍ଥା ରହିଛି, ଚାଷୀଙ୍କର ଅଭିଯୋଗ କଣ ରହିଛି, ବାସ୍ତବିକ ଗ୍ରାଉଣ୍ଡ ଜିରୋରେ ସ୍ଥିତି କଣ?
ଦେଖନ୍ତୁ, ଇଏ ଗୋଟିଏ ମଣ୍ଡିର ଦୃଶ୍ୟ ନୁହେଁ, ସବୁ ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ ରହିଛି। ଯୋଉ ମଣ୍ଡି ଗୁଡିକରେ ଚାଷୀ ଟୋକନ ପାଇଛନ୍ତି, କିନ୍ତୁ ଧାନ ଉଠି ପାରୁନାହିଁ। ପ୍ରାୟ ପାଖାପାଖି ମାସେ ହବ ଅବଧି ସରିଯାଇଛି ଟୋକନ, କିନ୍ତୁ ଧାନ ଉଠି ପାରୁନି, ଯାହାଦ୍ୱାରା କି ଚାଷୀ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରତ୍ୟେକ ମଣ୍ଡିରେ ଏଭଳି ଅସନ୍ତୋଷ ରହିଛି। ରାସ୍ତା ରୋକ ହଉଛି। ପାଖାପାଖି ଯଦି ଚଳିତ ବର୍ଷ ଦେଖିବା, 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଳିତ ବର୍ଷ ମଣ୍ଡି ସମୟରେ ରାସ୍ତା ରୋକ ହୋଇସାରିଲାଣି। ପ୍ରଶାସନ ବୁଝାସୁଝା କରୁଛି, କିନ୍ତୁ ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ଯେହେତୁ ଯୋଉ ଟାର୍ଗେଟ ଅଛି, ମିଲର ମାନେ ବର୍ତ୍ତମାନ ଧାନ ଉଠାଇ ପାରୁନାହାନ୍ତି। ମିଲର ମାନଙ୍କ ପାଖରେ ବ୍ୟାଙ୍କ ଗ୍ୟାରେଣ୍ଟି ବା ଅନ୍ୟାନ୍ୟ ଯୋଉ ଟଙ୍କା ତାଙ୍କ ପାଖରେ ଯଥେଷ୍ଟ ନାହିଁ। ତା ସହିତ ଅଧିକ ଧାନ ମଣ୍ଡିକୁ ଆସିଛି, ତେଣୁ ଉଠାଇବାରେ ବାଧା ହଉଛି। ବାହାର ଜିଲ୍ଲାର ମିଲରକୁ ବର୍ତ୍ତମାନ ଆଟାଚ କରାଯିବା ପ୍ରକ୍ରିୟା ଚାଲିଛି। ବାହାର ଜିଲ୍ଲାର ମିଲର ଆସିବେ ଏବଂ ଉଠେଇବେ ଏବଂ ଲୋକାଲ ଯୋଉ ମିଲର ରହିଛନ୍ତି, ଜିଲ୍ଲାର ମିଲର, ସେମାନଙ୍କୁ ନେଇ ମଧ୍ୟ ଉପଜିଲ୍ଲାପାଳ ବାରମ୍ବାର ଆଲୋଚନା କରୁଛନ୍ତି କିଭଳି ଚାଷୀଙ୍କ ଧାନ ଉଠି ପାରିବ। କିନ୍ତୁ ଚଳିତ ବର୍ଷ ଦେଖୁଛୁ ମଣ୍ଡିରେ ସବୁଠୁ ବେଶୀ ସମସ୍ୟା ଦେଖାଯାଇଛି। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯାଉଛି, ଟୋକନ ଲ୍ୟାପ୍ସ ହେଇଯାଉଛି। ନିଶ୍ଚିତ ଭାବରେ ଏ ଏକ ସମସ୍ୟା ଲାଗି ରହିଛି। ପ୍ରଶାସନ ଚେଷ୍ଟା କରୁଛି ସମସ୍ୟାର ସମାଧାନ ପାଇଁ, କିନ୍ତୁ ସେଭଳି ଆଖିଦୃଶିଆ ସମାଧାନ ହେଇପାରୁନି ସିଦ୍ଧାନ୍ତ।
ଓକେ, କଣ କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ କୌଣସି ଆଲୋଚନା କରାଯାଇଛି କି ଏବଂ ଯୋଉ ଆନ୍ଦୋଳନ କରାଯାଉଛି ବର୍ତ୍ତମାନ ଜାରି ରହିଛି ନା କିଛି ସମାଧାନର ସୂତ୍ର ବାହାରିଛି?
ପ୍ରଶାସନ ବୁଝାସୁଝା ଖୁବ ଶୀଘ୍ର ତାଙ୍କ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଛି। ପାଖାପାଖି 4 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ ହୋଇଥିଲା, ଯାହାଦ୍ୱାରା କି ଲୋକେ ହନ୍ତସନ୍ତ ହଉଛନ୍ତି। ସେଭଳି ପ୍ରଶାସନ ଲୋକଙ୍କୁ ପ୍ରତିଶ୍ରୁତି ଦଉଛି, ଚାଷୀଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଟିକେ ସମୟ ଲାଗିବ ଏବଂ ସେମାନଙ୍କ ଧାନକୁ ଉଠାଯିବ, କିନ୍ତୁ ଚାଷୀ
ଜିତେନ୍ଦ୍ର, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ।